କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଶିଳୁପୁର ପଞ୍ଚାୟତ ଅନ୍ତର୍ଗତ ମାର୍ଶାଘାଇ ଥାନା ରୋଡରୁ ଶିଳୁପୁର ଗ୍ରାମର ପଞ୍ଚାନନ ବେଉରାଙ୍କ ଘର ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ପଞ୍ଚାୟତ ଫଣ୍ଡର ଫନି ସହାୟତା ଅର୍ଥକୁ ବେଆଇନ ଭାବେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଉଅଛି। ବିଭାଗୀୟ ଯନ୍ତ୍ରୀ ରମାକାନ୍ତ ବେଉରାଙ୍କ ନିର୍ଦ୍ଦେଶରେ କାର୍ଯ୍ୟ ଚାଲୁଥିବା ବେଳେ ନିଜେ ଯନ୍ତ୍ରୀ ରମାକାନ୍ତଙ୍କ ଅନୁପସ୍ଥିତିକୁ ନେଇ ଅଭିଯୋଗ କରିଛନ୍ତି ଜିଲ୍ଲା ଦଳିତ ସେଲର ଉପସଭାପତି ଗୌରାଙ୍ଗ ଜେନା। ଅନ୍ୟପକ୍ଷରେ ରାସ୍ତା ନିର୍ମାଣରେ ଧସା ବାଲି ଓ ଏକ୍ସପାୟାର ସିମେଣ୍ଟ ବ୍ୟବହାର କରାଯାଉଥିବା ଅଭିଯୋଗ ହୋଇଛି।
ଆଜ୍ଞା, ଟିକେ ପରିଚୟ ଦେବେ, କ'ଣ ସମସ୍ୟା ହେଇଛି ଆପଣଙ୍କର?
ମୁଁ ଏ ଶିଳପୁର ଗ୍ରାମର ଜଣେ ସାଧାରଣ ନାଗରିକ। ଏଠି ଥାନା ଆଗଠାରୁ ସିଦ୍ଧଦାସ ପର୍ଯ୍ୟନ୍ତ କେତେ ଲକ୍ଷ ଟଙ୍କାର ତା'ର କାମ ହିସାବ ନାହିଁ, କାହିଁକିନା ତା ପାଇଁ ଫଳକ ବି ମଧ୍ୟ ଲଗାଯାଇନି। ମନ ଇଚ୍ଛା କାମ କରୁଛି ଏମାନେ। କାମକୁ ଠିକ୍ ଛୁଟି ଦିନରେ ଯେ ଫୋର୍ଥ ସଟରଡେ ଠାରୁ ସଣ୍ଡେ ଏବଂ ଆସନ୍ତା ସୋମବାର ଯେଉଁ ସାବିତ୍ରୀ ବ୍ରତ, ଏହାକୁ 3 ଦିନ ଭିତରେ ସେମାନେ ମନ ଇଚ୍ଛା କାମ ସାରୁଛନ୍ତି। ଏକ୍ସପାୟାରି ସିମେଣ୍ଟରେ କାମ ହେଉଛି, ଧସା ବାଲିରେ କାମ ହେଉଛି, ଅତି ଲୋ କ୍ୱାଲିଟି। ଜେଇଙ୍କର ଉପସ୍ଥିତି ନାହିଁ, ମନ ଇଚ୍ଛା ମାନେ ଖେଳେ ଜେଇ ରମାକାନ୍ତ ବେଉରା, ଯାହାଙ୍କର ଦେଖା ଦର୍ଶନ ନାହିଁ। ଛୁଟି ଦିନେ ସେବା କାହିଁ ଆସିବେ? ତାଙ୍କୁ ଫୋନ୍ କଲେ ତାଙ୍କୁ ସବୁବେଳେ ସୁଇଚ୍ ଅଫ୍। ତେଣୁ ଏ ବାବଦରେ ଆମେ ପ୍ରଶାସନ ବା ମାନ୍ୟବର ବିଡ଼ିଓ ମଧ୍ୟକୁ ମଧ୍ୟ ଅନୁରୋଧ କରୁଛୁ, ଏହା ପ୍ରତି ଟିକେ ସତର୍କ ଦୃଷ୍ଟି ରଖନ୍ତୁ, କାମଟା କାମ କରନ୍ତୁ। କାମ ଆମ ଗାଁର କାମ ହେଉଛି, କାମଟା ଉନ୍ନତମାନର ହେବା ଦରକାର। କିନ୍ତୁ କେତେ ଟଙ୍କାର କାମ ଯାହାର ଫଳକ ନାହିଁ, ମନ ଇଚ୍ଛା ବାଲି ଧସା ବାଲି ବିଞ୍ଚିକିରି ଏକ୍ସପାୟାରି ସିମେଣ୍ଟରେ କାମ କରି ପଇସା ନେଉଛନ୍ତି। ତେଣୁ
ଗୋଚର ଜମି ଏଇଟା କୋଉଠି? ଏଇଟା ଅନାବେଦନ ଗୋଚର।
ଏଇଟା ପୁଣି ଗୋଚର ଜାଗାରେ କାମ ଅଛି, ଗୋଚର ମଝିରେ କାହିଁକି ନା ଗୋଚର ସୁରକ୍ଷା ପାଇଁ ଏହାର ପୂର୍ବତନ ଯେ ପୂର୍ବରୁ କାମ ହେଉଥିଲା, ଗୋଚର କରକେ ରାସ୍ତା ବୁଲୁଥିଲା, ତାକୁ ଖାତିର କରି କାମ କରୁଛନ୍ତି। ତା ବାଦେ ଗୋଚର ମଝିରେ ଯେଉଁଠି ଆବଶ୍ୟକତା ନାହିଁ, ଦଣ୍ଡା ମଝିରୁ ଖୋଳିକିରି ଯେ ଗୋରୁଚାରଣ ଭୂମିଟାକୁ ନଷ୍ଟ କରିସାରିଲେଣି। ଗୋଟେ ଯେଉଁଟା ଆବଶ୍ୟକତା ନାହିଁ ଯେଉଁ ରୋଡ଼, ସେଠି କାମ କରି ମନ ଇଚ୍ଛା ନରେଗାରେ ମଧ୍ୟ କାମ ଚାଲିଛି। ତେଣୁ ଏହା ପ୍ରତି ଆମେ ମାନ୍ୟବର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ନିବେଦନ କରୁଛୁ, ସେ ଏହା ପ୍ରତି ଟିକେ ସତର୍କ ଦୃଷ୍ଟି ରଖନ୍ତୁ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତର ଏକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।